ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣାକୁ ଆଇଏଏସ୍ ସଂଘର ନିନ୍ଦା। ବୈଠକ ଡାକିଲା ଆଇଏଏସ୍ ସଂଘ। ରାଜ୍ୟ ଅତିଥି ଭବନରେ ବୈଠକ ବସିଛି। ଏଥିରେ ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ଗତକାଲି ଘଟଣାକୁ ସଂଘ ନିନ୍ଦା କରିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ସେପଟେ ଏହି ଘଟଣାରେ ଗିରଫ 4 ବିଜେପି କର୍ମୀଙ୍କ ଜାମିନ ନାମଞ୍ଜୁର ହୋଇଥିବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 353, 506, 294, 323, 147 ଏବଂ 148ରେ ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣାକୁ ଆଇଏଏସ୍ ସଂଘ ନିନ୍ଦା କରିଛି ଏବଂ ଆଇଏଏସ୍ ସଂଘ ତରଫରୁ ବୈଠକ ମଧ୍ୟ ଡକାଯାଇଛି। ରାଜ୍ୟ ଅତିଥି ଭବନରେ ଏହି ବୈଠକ ବସିଛି। ଏଥିରେ ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି। ଗତକାଲି ଘଟଣାକୁ ସଂଘ ନିନ୍ଦା କରିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜ୍ୟ ଅତିଥି ଭବନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପ୍ରମୁଖ ବିଷୟ ଯାହା ରହିଛି ସେ ନେଇକି ତ ଆଲୋଚନା ଚାଲିଛି, କିଛି ନିଷ୍କର୍ଷ ବାହାରିଲାଣି କି?
ନାଇଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇ ଯେଉଁ ରାଜ୍ୟ ଅତିଥି ଭବନରେ ଆଇଏଏସ୍ ସଂଘର ଚାଲିଛି। ଏପର୍ଯ୍ୟନ୍ତ ମିଟିଂ ସରିନାହିଁ, କୌଣସି ଅଧିକାରୀମାନେ ଆସିନାହାନ୍ତି। ଆଇଏଏସ୍ ଅଧିକାରୀମାନେ ଆସିକରି ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କ'ଣ ବୈଠକରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଗତକାଲିର ଘଟଣାକୁ ଗମ୍ଭୀରତାର ସହ ନେଇଛି ଆଇଏଏସ୍ ସଂଘ। ସବୁ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଏବଂ ଅନ୍ୟ ଆଇଏଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ସମସ୍ତଙ୍କର କହିବା କଥା, ବ୍ୟୁରୋକ୍ରାଟ ହିସାବରେ ସେ କାମ କରନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ। ତ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ଅର୍ଥାତ୍ ଜନପ୍ରତିନିଧିଙ୍କ ଆଦେଶକୁ ପାଳନ କରିବା ତାଙ୍କର ହେଉଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତାକୁ ନିର୍ବାହନ କରିବା ବେଳେ କୌଣସି ରାଜନୈତିକ ଦଳ ଆକ୍ରୋଶ ତାଙ୍କ ଉପରେ କରିବାର ଉଚିତ ନୁହଁ। ତେଣୁ ଗତକାଲି ବିଜେପିର ଯେଉଁଭଳି ପ୍ରକାର ଘଟଣାକୁ ସେମାନେ ପ୍ରକାରାନ୍ତରେ ନିନ୍ଦା କରିଛନ୍ତି, ଦୃଢ଼ ସ୍ୱରରେ ନିନ୍ଦା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକଟି ଏଇଟା ହେଉଛି କଥା। ଆପଣ ଜାଣିଛନ୍ତି ଯେ ସାରା ଦେଶରେ ଯେତେବେଳେ କୌଣସି ଗୋଟିଏ ଆଇଏଏସ୍ ଅଧିକାରୀଙ୍କ ଉପରେ କୌଣସି ଗୋଟେ ମାନେ ଆକ୍ରମଣ ହୁଏ ବା କୌଣସି ଅପହରଣ ହୁଏ, ସେ ନିଶ୍ଚିତ ଭାବେ ସେଇଟା ମଧ୍ୟ ଗମ୍ଭୀରତାର ସହିତ ନେଇଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁଭଳି ପ୍ରକାର ଏ ଗତକାଲିର ଘଟଣା ସ୍ପଷ୍ଟ କରିଛି ଯେ ନିଶ୍ଚିତ ଭାବେ ଆଜିର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଏ ନିଶ୍ଚିତ ଭାବେ ସର୍ବଭାରତୀୟ ସ୍ତରରେ ତାର ଗୋଟିଏ ପ୍ରଭାବ ପକାଇବ। ଏକଥା ମଧ୍ୟ ଆଜିର ଏ ବୈଠକରୁ ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ବୈଠକ ସରିଲା ପରେ ନିଶ୍ଚିତ ଭାବେ ଜଣାପଡ଼ିବ କ'ଣ ସେମାନେ ନିଷ୍ପତ୍ତି ନେଇଛନ୍ତି। ଗତକାଲିର ଘଟଣା ପରେ ଯେଉଁମାନେ ଦାୟୀ ବା ଯେଉଁମାନେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ମଧ୍ୟ ପୋଲିସ ଆଇନ ଅନୁଯାୟୀ ମଧ୍ୟ ସେଇ ଦିଗରେ ତାଙ୍କ ସେ ଦଣ୍ଡିତ ହେବେ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଆଇଏଏସ୍ ସଂଘ ଏ ଘଟଣାକୁ ନେଇ କିଭଳି ପ୍ରକାରର ମାନେ ନିଷ୍ପତ୍ତି ନେଉଛି, କେଉଁଭଳି ପ୍ରକାର ଦିଗ ବାହାରୁଛି, ଏହା ବୈଠକ ପରେ ହିଁ ଜଣାପଡ଼ିବ। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକ ପରେ ହିଁ ପ୍ରକୃତ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ, ପଦକ୍ଷେପ କ'ଣ ରହିବ ରାଜ୍ୟ ଆଇଏଏସ୍ ସଂଘର, ସେ ନେଇକି ସ୍ପଷ୍ଟ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭଙ୍ଗାରୁଜା ଘଟଣାରେ ବର୍ତ୍ତମାନ ଆଇଏଏସ୍ ବୈଠକ ସଂଘର ବୈଠକ ଚାଲିଛି ଏବଂ ରାଜ୍ୟ ଅତିଥି ଭବନରେ ଏହି ବୈଠକ ଚାଲିଛି। ଧନ୍ୟବାଦ ଦୁର୍ଗାପ୍ରସାଦ ସବିଶେଷ ଆଲୋଚନା ପାଇଁ। ପିପିଲି ଦାନଗହିରେ ଅଘଟଣ। ଘରେ ଶୋଇଥିବା ବେଳେ ନିଆଁ ଲାଗି ଗୁରୁତର ଅବସ୍ଥାରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ମାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ନାଜୋ ବେଗମ ଏବଂ ଏମ୍ଡି ଅବଦୁଲ୍ଲା। ଏମ୍ଡି ଅବଦୁଲ୍ଲାଙ୍କ ସ୍ତ୍ରୀ ରହିମା ବିବିଙ୍କ ଅବସ୍ଥା ଗୁରୁତର ଅଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି, ପରେ କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ଦାନଗହିରି ମସଜିଦ୍ ନିକଟରେ ଥିବା ଗୋଟିଏ ଆଜବେଷ୍ଟସ୍ ଘରେ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘର ବାହାର ପଟୁ ବନ୍ଦ ଥିବାରୁ କେହି ଦୁର୍ବୃତ୍ତ ଘର ବାହାରୁ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପିପିଲି ପୋଲିସ ଘଟଣାର ତଦନ୍ତ କରୁଛି। ପିପିଲି ଦାନଗହିରିରେ ଘରେ ଶୋଇଥିବା ବେଳେ ନିଆଁ ଲାଗି ଗୁରୁତର ବାପା ଝିଅଙ୍କର ମୃତ୍ୟୁ ହୋଇଛି। ମାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମୃତକମାନେ ହେଉଛନ୍ତି ନାଜୋ ବେଗମ ଏବଂ ଏମ୍ଡି ଅବଦୁଲ୍ଲା। ଏମ୍ଡି ଅବଦୁଲ୍ଲାଙ୍କ ସ୍ତ୍ରୀ ରହିମା ବିବିଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ରାତିରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି, ପରେ କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବାପ ଝିଅଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଅନ୍ୟପଟରେ ମାଙ୍କର ଅବସ୍ଥା ଗୁରୁତର ରହିଛି। ଘରୁ ବାହାର ପଟେ ବନ୍ଦ ଥିବାରୁ କେହି ଦୁର୍ବୃତ୍ତ ଘର ବାହାରୁ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଦାନଗହିରି ମସଜିଦ୍ ନିକଟରେ ଥିବା ଗୋଟିଏ ଆଜବେଷ୍ଟସ୍ ଘରେ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘର ବାହାର ପଟୁ ବନ୍ଦ ଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି କି କେହି ଦୁର୍ବୃତ୍ତ ହୁଏତ ଘର ବାହାରୁ ନିଆଁ ଲଗାଇ ଦେଇ ଥାଇପାରନ୍ତି।
ପିପିଲି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ପିପିଲି ଦାନଗହିରୀରେ ଏହି ଅଘଟଣରେ ବାପ ଝିଅଙ୍କର ମୃତ୍ୟୁ ହୋଇଛି ଏବଂ ଅବଦୁଲ୍ଲାଙ୍କ ସ୍ତ୍ରୀ ରହିମା ବିବିଙ୍କ ଅବସ୍ଥା ଗୁରୁତର ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ଅବସ୍ଥା କେମିତି ଅଛି ରହିମା ବିବିଙ୍କର?
ଦେଖନ୍ତୁ, ନଇମା ବିବିଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ତେବେ ତାଙ୍କର ସ୍ୱାମୀଙ୍କର ଅବଦୁଲଙ୍କ କିସ୍ମତର ମୃତ୍ୟୁ ଘଟିଛି ଏବଂ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଛି। ତେବେ ଏ ପ୍ରସଙ୍ଗ ଛଡ଼ା ସବୁଠୁ ବଡ଼ ପ୍ରସଙ୍ଗ ରହୁଛି ଯେ ମୃତଦେହକୁ ତାଙ୍କ ପରିବାର ଲୋକେ ଝିଅର ମୃତଦେହକୁ ଗୋଟିଏ ଘଣ୍ଟା ଧରିକି ବସିଲେ। କ'ଣ ସେ ସମ୍ପର୍କରେ ପୋଲିସକୁ ଚାଲିଛନ୍ତି ପଚାରି ବୁଝିବା। କ'ଣ ଆଜ୍ଞା, କେମିତି ଆଣିକି ଆସିଲେ? ଆପଣ ତ ଅଛନ୍ତି ଏଠି ଡ୍ୟୁଟିରେ, କେମିତି ସେ ଡେଡ୍ ବଡିକୁ କାଜୁଆଲିଟିରୁ ବାହାରକୁ ଆଣିକି ଆସିଲେ ଏବଂ ଗୋଟିଏ ଘଣ୍ଟା ଧରି ବସିଲେ?
ହଁ, ମୋର ବିନା ଅନୁମତିରେ ମୋ କତିରୁ ମୋର ଇନଫର୍ମେସନ୍ ନ ନେଇ ସେ ତାଙ୍କ ନିଜ ଅଟୋରେ ନିଜେ ନେଇ ଆସିଛି।
କେମିତି ଆଣିଲେ? କାଜୁଆଲିଟିରେ କ'ଣ ଯିଏ ଚାହିଁବ ଯାହାର ଡେଡ୍ ବଡିକୁ ନେଇକି ଆସିପାରିବ?
ମୋ କଥା ଶୁଣନ୍ତୁ, ସେ କଥା ସେଥିପାଇଁ SCB MCHରେ ଯେଉଁମାନେ ଡ୍ୟୁଟି ଥିବେ ସେମାନେ ଦାୟୀ, ମୁଁ ସେଥିରେ କିଛି କହିପାରିବିନି। କାରଣ ମୋ ପାଖକୁ ଯେତେବେଳେ ଆସିକି ପହଞ୍ଚିଲା ମେମୋ, ମୁଁ ମେମୋ ମୋ ଷ୍ଟାଫ୍ ଦେଇକି ମାନେ ଯାଇନି, କିନ୍ତୁ ତା ପୂର୍ବରୁ ବଡ଼ି ପଳେଇ ଆସିଛି।
ଆପଣଙ୍କ ଆଖି ସାମ୍ନାରେ ଗୋଟିଏ ଘଣ୍ଟା ଧରି ରହିଲା, ଆପଣଙ୍କର କ'ଣ ମାନବିକତା ନଥିଲା ଯେ ଗୋଟିଏ ଘଣ୍ଟା ଧରି 10:40ରୁ 11:40?
ଗୋଟିଏ ଘଣ୍ଟା କୋଉଠି ସେ ତ ଆସିକି ପହଞ୍ଚିଲା ତ ସାଙ୍ଗେ ସାଙ୍ଗେ। ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ ଦେଖିଲା କ୍ଷଣି ପଚାରିଛି, ଆରେ ଏଥିରେ କ'ଣ ଆସିଲା? ସେ କହିଲେ ଆମେ ଆମ ଅଟୋରେ ନେଇ ଆସିଛୁ। ସେତିକି ହେଉଛି କଥା। ତାପରେ ତ ମୁଁ ପିଏ କରି ତାଙ୍କର ବଡ଼ି ଛାଡ଼ିଦେଲି। ଆଉ
ଏଇଟା ଆପଣଙ୍କର ପୋଲିସର କିଛି ଭୁଲ ନାହିଁ।
ପୁଲିସର ଏଥିରେ ଭୁଲ କ'ଣ ରହିଲା?
କେମିତି ଯାହା ଡେଡ୍ ବଡି କିଛି ଚାହିଁବ ଯେ କାଜୁଆଲିଟିରୁ ନେଇ ଆସିପାରିବ?
ଆପଣ କାଜୁଆଲିଟି ବାଲା ସେ କଥା ତାଙ୍କର ଯେଉଁ ଡ୍ୟୁଟି ଅଛନ୍ତି ସେମାନେ ଜାଣିଛନ୍ତି ନା। ଆଉ।
ପରସ୍ପରକୁ ଦୋଷ ଠେଲାଠେଲି ଚାଲିଛି। ନିହାତି ଏବେ ଯଦି ଆମେ ମେଡିକାଲ କର୍ତ୍ତୃପକ୍ଷ କଥା କହିବା, ତେବେ ଯାହା କଥା ହେଲୁ ଆମେ ଏସ୍ସିବି ମେଡିକାଲର ଇମର୍ଜେନ୍ସି ଅଫିସର ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ସହିତ, ସେ ସ୍ପଷ୍ଟ କରିଛନ୍ତି ଯେ ଏଥିରେ ତାଙ୍କର ଭୁଲ ନାହିଁ, ପୋଲିସର ଭୁଲ ଅଛି। ଏଠି ଦେଖନ୍ତୁ, ଆମେ ପୋଲିସକୁ ମଧ୍ୟ ଆପଣଙ୍କ ସାମ୍ନାରେ ପଚାରିଲୁ ବନ୍ଦିତା, ସେ ନିଜ ଉପରୁ ଦୋଷ ଖସାଇକି ଏସ୍ସିବି ମେଡିକାଲ ଉପରେ ଦାୟୀ ଦୋଷକୁ ଲଦି ଦେଇଛି। ନିହାତି ଭାବେ କେଉଁଠି ନା କେଉଁଠି ଦୋଷ ଖସାଇବାର ଯେଉଁ ପ୍ରବୃତ୍ତି ତାହା ସ୍ପଷ୍ଟ ହେଉଛି ଉଭୟ ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟରେ ଅଛି। କିନ୍ତୁ ସବୁଠୁ ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟ ବିଷୟ ହେଲା ଦାନମାଝୀ ଘଟଣା ପୁଣି ଥରେ ଆଜି ରିପିଟ୍ ହେଇଛି। ଗୋଟିଏ ଘଣ୍ଟା ଧରି ନିଜ ପରିବାର ଲୋକ ନିଜର ଝିଅକୁ, ନିଜ ଭଉଣୀକୁ ତାର ଭାଇମାନେ ଏବଂ ତାର ମାମୁଁ କୋଳରେ ଧରି ବସିଲେ, ପୋଲିସ ସାମ୍ନାରେ ଅଟୋରେ ଧରିକି ବସିଲେ, ପୋଲିସ ବି ମଧ୍ୟ କିଛି ପଦକ୍ଷେପ ନେଲାନି, ଯାହାକି ଅତି ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ତେବେ ଏ ନେଇକି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, କାରଣ ପୋଲିସ ଯଦି କହୁଛି ଯେ ବିନା ଅନୁମତିରେ ଅଣାଯାଇଛି ମୃତଦେହକୁ କାଜୁଆଲିଟିରୁ ବାହାରକୁ, ତେବେ କାହାର ଅନୁମତି ଥିଲା? ଯେକୌଣସି ବ୍ୟକ୍ତି ଚାହିଁବ କ'ଣ କାଜୁଆଲିଟି ଭିତରେ ପଶିଯିବ ଏବଂ ଯେକୌଣସି ମୃତଦେହକୁ ବାହାରକୁ ନେଇଆସିବ? ନିହାତି ଭାବେ ଏଇଟା ଗୋଟେ ସ୍ପର୍ଶକାତର ଜିନିଷ ଏବଂ ଅନୁମାନ କରାଯାଉଛି ପ୍ରଶାସନିକ ଅଧିକାରୀମାନେ ୟା ପରେ ଦୃଢ଼ ପଦକ୍ଷେପ ନେବେ ଏବଂ ଯେଉଁମାନେ ବି ୟା ପଛରେ ଦାୟୀ ସେମାନଙ୍କ ବିରୁଦ୍ଧରେ ଗୋଟେ ଶୃଙ୍ଖଳାଗତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନ୍ଦିତା।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ଫେଲ୍ ମାରିବା କଥା କୁହାଯାଉଛି, ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ପୋଲିସ ଏବଂ ଏସ୍ସିବି କର୍ତ୍ତୃପକ୍ଷ। ଏନେଇକି ନିଶ୍ଚିତ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତେବେ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପିପିଲି ଦାନଗହିରେ ଯେଉଁ ଅଘଟଣ ଘଟିଛି, ଘରେ ଶୋଇଥିବା ବେଳେ ନିଆଁ ଲାଗି ଦୁଇ ଜଣ ଗୁରୁତର ହୋଇଥିଲେ ବାପ ଝିଅ ଏବଂ ସେ ଦୁଇ ଜଣଙ୍କର ଆଜି ମୃତ୍ୟୁ ହୋଇଛି। ଅନ୍ୟପଟରେ ମା ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯାହା ଦୁର୍ଭାଗ୍ୟର କଥା ରହୁଛି, ବର୍ତ୍ତମାନ ଘଣ୍ଟାଟେ ଧରି ପରିବାରବର୍ଗ ଛୁଆର ଶବକୁ ଧରି ରହିଥିଲେ ମଧ୍ୟ ତାଙ୍କୁ ସେମିତି କିଛି ବ୍ୟବସ୍ଥା କରାଯାଇନଥିଲା। ଏ ଘଟଣା ନେଇକି ପରସ୍ପର ଉପରକୁ ଦୋଷ ଲଦାଲଦି ହେଉଛନ୍ତି ଏସ୍ସିବି କର୍ତ୍ତୃପକ୍ଷ ଏବଂ ଅନ୍ୟପଟରେ ପୋଲିସ ମଧ୍ୟ ଦୋଷ ନିଜ ଉପରୁ ଛଡ଼ାଇବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ରତ୍ନ ସିଂହାସନରେ ଚଢ଼ି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ଓ ଆଳତୀ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି ନେପାଳ ରାଜା। ପାରମ୍ପରିକ ପୋଷାକ ପରିଧାନ କରି ନେପାଳ ନରେଶ ଶ୍ରୀମନ୍ଦିର ଭିତରେ ସଂକଳ୍ପ ଏବଂ ତର୍ପଣ କରିବେ। ପଶୁପତିନାଥଙ୍କ ପୂଜା ପଦ୍ଧତି ଭଳି ପ୍ରଥମେ ମହାପ୍ରଭୁଙ୍କ ଚାରିପଟେ ସୂତା ଗୁଡ଼ାଯାଇ ଦୁଇ ମୁଣ୍ଡକୁ ଏକାଠି କରାଯିବ। ଏହି ଦୁଇ ମୁଣ୍ଡକୁ ଦୁଇ ହାତରେ ଧରି ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରିବେ ନେପାଳ ରାଜା। ନେପାଳ ନରେଶଙ୍କୁ ପୂଜାବିଧି ସମ୍ପର୍କରେ ଅବଗତ କରାଇବେ ତାଙ୍କ ତୀର୍ଥଗୁରୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନେପାଳ ନରେଶଙ୍କ ପୂଜାର୍ଚ୍ଚନା ଉପଲକ୍ଷେ ସକାଳ 9:30ରୁ 12:30 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। ବିଜେପୁରରେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ଗୁଦେରପାଲିରୁ ଆରମ୍ଭ ହେବ ଅଭିଯାନ। ଭଟିଙ୍ଗା, ବାଦିପାଲି, କନକପୁରୀ, ତାଲପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଏବଂ ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ବିଜେପୁରରେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ଗୁଦେରପାଲିରୁ ଆରମ୍ଭ ହେବ ଏହି ଅଭିଯାନ। ଭଟିଣ୍ଡା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଏବଂ ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି।
ତେବେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଦେଖିବା ବିଜେପୁର କଥା, ବିଜେପୁରରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଜୋରଦାର ବୋଲି କୁହାଯାଉଛି। ଅନ୍ୟପଟରେ ବିଜେଡି ପ୍ରାର୍ଥୀ ରୀତା ସାହୁ ମଧ୍ୟ ନିଜ ପାଇଁ ପ୍ରଚାର ଜୋରଦାର ଚଳାଇଛନ୍ତି। ସେପଟରେ ମଧ୍ୟ କୁହାଯାଉଛି ଯେ ବିଜେଡି ତରଫରୁ ରୀତା ସାହୁଙ୍କ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପଟରେ ବିଜେପି ତରଫରୁ ଅଶୋକ ପାଣିଗ୍ରାହୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି କଂଗ୍ରେସ କଥା କହିବା, କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ବହୁ ଦିନ ହେଲା ବିଜେପୁରରେ ବର୍ତ୍ତମାନ ରହିଛନ୍ତି ହେଭିୱେଟ୍, ସବୁ ଦଳର ହେଭିୱେଟ୍ ନେତା ରହିଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଘର ଘର ବୁଲି ସମସ୍ତଙ୍କୁ ଭୋଟ ଦେବା ନେଇ ଉତ୍ସାହିତ କରୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ଗୁଦେରପାଲିରୁ ଏହି ଅଭିଯାନ ଆରମ୍ଭ କରାଯିବ। ଭଟିଣ୍ଡା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ଶ୍ରୀଗେଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଏବଂ ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୂର୍ବରୁ ଯାହା ସୂଚନା ମଧ୍ୟ ମିଳିସାରିଛି, ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେପୁରରେ ହେଭିୱେଟ୍ ନେତାଙ୍କର ପ୍ରଚାର ଜୋରଦାର ହେଉଛି ଏବଂ ଦୀର୍ଘଦିନ ହେବ ହେଭିୱେଟ୍ ନେତାମାନେ ସେଠାରେ ରହିଛନ୍ତି, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାମକୁ ଜୋରଦାର କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ବିଜେପୁରର କେମିତି ରହିଛି ନିର୍ବାଚନୀ ସ୍ଥିତି?
ହଁ, ଆମେ ଅଛୁ ବନ୍ଦିତା ଗୁଦେରପାଲିରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୁଦେରପାଲି ଗାଁରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ ଜନସମୁଦ୍ର କେମିତି ତାଙ୍କୁ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ରୋଡ ଶୋ ଆରମ୍ଭ ହେବ। ଗୁଦେରପାଲିରୁ ଆରମ୍ଭ ହୋଇ ମାନପୁରରେ ସରିବ। ବିଜେପୁର ଉପନିର୍ବାଚନ ପାଇଁ ଆଜିଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଯେଉଁ ମାରାଥନ ପ୍ରଚାର ରହିଛି, ଆମେ ସିଧାସଳଖ ଗୁଦେରପାଲିରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନ ଆରମ୍ଭ ହେବ ରୋଡ ଶୋ। ଗୁଦେରପାଲିରୁ ବିଭିନ୍ନ ଗାଁ ବୁଲି ସେ ପହଞ୍ଚିବେ ମାନପୁରରେ, ଚାଲିବ ମାରାଥନ ପ୍ରଚାର। ଆଜି ପହଞ୍ଚି ସାରିଛନ୍ତି, ସିଧାସଳଖ ଦୃଶ୍ୟ ଅଭିବାଦନ ଜଣାଉଛନ୍ତି ସମସ୍ତେ ଏବଂ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା।
ଚାଲ ଆଗକୁ ଯିବା, ଚାଲ ଚାଲ, ଆଉ ଟିକେ ଆଗକୁ ଯାଅ, ଆଉ ଦେବି।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଭିଡ଼ ଲାଗି ରହିଛି। ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଗ୍ରାମବାସୀ ଗାଁ ପ୍ରତି ଗାଁ ଘର ଦ୍ୱାରରେ ମହିଳାମାନେ ସମସ୍ତେ ଫୁଲ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଘରକୁ ଘର ବୁଲୁଛନ୍ତି କେନ୍ଦ୍ରମନ୍ତ୍ରୀ, ଦେଖିପାରୁଥିବେ ସିଧାସଳଖ ଘର ଭିତରକୁ ପଶି। ଅଶୋକ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ଅଶୋକ ପାଣିଗ୍ରାହୀ ଯିଏକି ସାଙ୍ଗରେ ଅଛନ୍ତି। ଦେଖିପାରୁଥିବେ ଘରକୁ ଘର ବୁଲି କେନ୍ଦ୍ରମନ୍ତ୍ରୀ ଭୋଟ ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଦଳ ପାଇଁ। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ପ୍ରତି ଘର ଟାର୍ଗେଟ ଯାହା ରହିଥିଲା, ଯାହା କିଛି ସମୟ ପୂର୍ବରୁ ବିଜେପି ନେତାମାନେ କହୁଥିଲେ, ପ୍ରତି ଘର ଏବଂ ପ୍ରତି ଭୋଟରକୁ ସେମାନେ ନିଜ ଆଡ଼କୁ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଯେହେତୁ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଆସ୍ଥା ରହିଛି, ତେଣୁ ପ୍ରତି ଭୋଟରକୁ ସେମାନେ ମନେଇବାକୁ ଚାହୁଁଛନ୍ତି। ଦେଖିପାରୁଥିବେ ସିଧାସଳଖ ଘର ଭିତରକୁ ପଶିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରିବାରର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସିଧାସଳଖ ଘରକୁ ଘର, ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ମୁଁ ଏପଟର ଦୃଶ୍ୟ ମଧ୍ୟ ଟିକେ ଦେଖାଇବାକୁ ଚାହିଁବି, କେତେ ଉତ୍ସାହିତ ଅଛନ୍ତି। ପଚାରି ଚୌହାନ ଅଛନ୍ତି, ଆମେ ସିଧାସଳଖ ପଚାରି। ଆପଣ ଲୋକସଭା ପାଇଁ ପ୍ରାର୍ଥୀ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବହୁ ଉତ୍ସାହିତ ଅଛନ୍ତି ସମସ୍ତେ।
ଆପଣ ଦେଖୁଥିବେ ଯୋଉ ଭଳିଆ ଉତ୍ସାହ ଆଜି ଗୋଦରପାଲି ଗାଁରେ ଅଛି। ଗୁଦେରପାଲି ଗାଁ ହିଁ ତାଙ୍କର ପ୍ରଥମ ଗସ୍ତର ଆରମ୍ଭରେ ଯୋଉ ଭଳିଆ ଉତ୍ସାହ ଦିଶୁଛି, ସେ ଉତ୍ସାହ ନିଶ୍ଚିତ ଭାବରେ ଆମେ ବିଜୟ ହାସଲ କରିବୁ, ଏଥିରୁ ଜଣ ସ୍ପଷ୍ଟ ହେଉଛି।
ଶୁଣିପାରୁଥିଲେ ଭିତରେ ମନ୍ତ୍ରୀ ଅଛନ୍ତି ଏବଂ ଭିତରୁ ବର୍ତ୍ତମାନ ଆମେ ଭିତର ଦୃଶ୍ୟ ଦେଖାଉଛୁ। ଭିତରେ ପହଞ୍ଚି ସାରିଛନ୍ତି, ଘରକୁ ଘର ବୋଲି ପ୍ରତି ପରିବାର ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ପରିବାର ସହିତ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଚାଲିଛି ପ୍ରଚାର ଜୋରସୋରରେ। ଆଜି ମାରାଥନ ପ୍ରଚାର ରହିବ ଏବଂ ଗୁଦେରପାଲିରୁ ଆରମ୍ଭ ହୋଇ ଏ ପ୍ରଚାର ବିଭିନ୍ନ ଗାଁ ବୁଲି ପହଞ୍ଚିବେ ମାନପୁରରେ। ଦେଖିବେ ସିଧାସଳଖ ଦୃଶ୍ୟ, କେନ୍ଦ୍ରମନ୍ତ୍ରୀ ଘରକୁ ଘର, ସାର୍, ଘରକୁ ଘର, ସାର୍, ଡୋର ଟୁ ଡୋର campaign.
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକମାନଙ୍କ ସହ ସିଧାସଳଖ ମିଶୁଛନ୍ତି, ସେମାନଙ୍କ ସହ କଥା ହେଉଛନ୍ତି। ବିଜେପୁରରେ ବର୍ତ୍ତମାନ ହେଭିୱେଟ୍ ନେତାଙ୍କ ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କ୍ରମରେ ପହଞ୍ଚି ସାରିଛନ୍ତି ଗୁଦେରପାଲିରେ। ଗୁଦେରପାଲିରୁ ଅଭିଯାନ ଆରମ୍ଭ ହୋଇଛି। ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଗୁଦେରପାଲିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କ ସହ ମିଶୁଛନ୍ତି ଏବଂ ସେମାନଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବିଜେପୁରରୁ ଗୁଦେରପାଲିରୁ ଆରମ୍ଭ ହୋଇଛି ବିଜେପିର ଏହି ବିଜୟ ଅଭିଯାନ ଏବଂ ପରବର୍ତ୍ତୀ ସମୟରେ ଭଟିଣ୍ଡା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଏବଂ ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତ୍ରିବିକ୍ରମ, ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି ଏବଂ ବହୁ ସଂଖ୍ୟାରେ ଗହଳି ମଧ୍ୟ ହୋଇଛି, ବହୁ ସଂଖ୍ୟାରେ ସମର୍ଥକ ରହିଛନ୍ତି ବିଜେପିର, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନିଆଯାଉଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଟିକେ ଜାଣିବାକୁ ଚାହିଁବୁ, ଗୁଦେରପାଲିରୁ ଏଇ ଆରମ୍ଭ ହେଲା, ଏଇ ଅଭିଯାନ ଆରମ୍ଭ ହେଲା, ଏଇ ରାଲି ଆରମ୍ଭ ହେଲା, ଏଇଟା କେତେବେଳେ ସରିବ? ବର୍ତ୍ତମାନ ସାଧାରଣ ସଭା କେଉଁଠି ହେବ? ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି ବିଜେପୁରର ଗୁଦେରପାଲିରୁ, ଯେଉଁଥିରେ କି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗୁଦେରପାଲିର ଘର ଘର ବୁଲି ଯାଇକି ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଏବଂ ଭଟିଣ୍ଡା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଏବଂ ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଚାର ମଇଦାନକୁ ଓହ୍ଲାଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଦେରପାଲିରୁ ଧର୍ମେନ୍ଦ୍ରଙ୍କ ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତା ସହିତ ରାଜ୍ୟ ବିଜେପି ସଭାପତି ଅଛନ୍ତି ବସନ୍ତ ପଣ୍ଡା ଏବଂ ଯେ ପ୍ରାର୍ଥୀ ଅଛନ୍ତି ବିଜେପୁରର ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ବରିଷ୍ଠ ନେତୃବୃନ୍ଦଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବିଜେପୁରରେ ବିଜୟ ଅଭିଯାନ ଆରମ୍ଭ କରିବା ନେଇ ପୂର୍ବରୁ ବିଜେପି ମଧ୍ୟ କହିସାରିଛି ଏବଂ ଗୁଦେରପାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ। ସିଧାସଳଖ ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଘର ଘର ବୁଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି, ସମସ୍ତଙ୍କ ସହ କଥା ହେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ବର୍ତ୍ତମାନ ରୋଡ ଶୋ ଆଗେଇ ଚାଲିଛି। ବିଜେପୁରରେ ରୋଡ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁରରେ ରୋଡ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ଏନେଇକି ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗତକାଲିଠାରୁ ଜମ୍ମୁସ୍ଥିତ ସୁଞ୍ଜୱାନ ଆର୍ମି କ୍ୟାମ୍ପର ଆବାସିକ କ୍ୱାର୍ଟର୍ସ ନିକଟରେ ଲୁଚିଥିବା ଆତଙ୍କବାଦୀକୁ ବାହାର କରିବା ପାଇଁ ଚାଲିଥିବା ସର୍ଚ୍ଚ ଅପରେସନରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେପରି ଜଣେ ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେନାର ପାଲଟା ଜବାବରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ସେପରି ଅପରେସନରେ 11 ଜଣ ଆହତ ହୋଇଛନ୍ତି। ଜଣେ ମେଜର ଏବଂ ଲେଫ୍ଟନାଣ୍ଟ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ବି 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି, ତେଣୁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଶହୀଦମାନେ ହେଉଛନ୍ତି ସୁବେଦାର ମଦନଲାଲ ଚୌଧୁରୀ, ସୁବେଦାର ମହମ୍ମଦ ଅଶରଫ ମୀର, ହାବିଲଦାର ହବିବୁଲ୍ଲା କୁରେସି, ମହମ୍ମଦ ଇକବାଲ। ସେନା ମୁଖ୍ୟ ବିପିନ ରାୱତ ଜାରେରେ ପହଞ୍ଚି ବରିଷ୍ଠ କମାଣ୍ଡରଙ୍କ ସହ ସାକ୍ଷାତ କରି ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଆଜି ସେନା ପକ୍ଷରୁ କୁହାଯାଇଛି, ଗତ ରାତିରେ ଅପରେସନ ବନ୍ଦ ରହିଥିଲା। 150 ପରିବାରକୁ କ୍ୱାର୍ଟର୍ସଗୁଡ଼ିକରୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଜମ୍ମୁରେ ହାଇ ଆଲର୍ଟ ଜାରି କରାଯିବା ସହ ସହର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆବୁଧାବିରେ crown prince Mohammed bin Zayed Al ନାହୟାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦୁଇ ଦେଶ ମଧ୍ୟରେ 5ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପାଲେଷ୍ଟାଇନ୍ ପରେ ଆବୁଧାବିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ରାଜପରିବାର ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ଶକ୍ତି, ରେଳବାଇ, ଶ୍ରମଶକ୍ତି ଏବଂ ଅର୍ଥନୀତି କ୍ଷେତ୍ରରେ 5ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ଆବୁଧାବିରେ ଭାରତୀୟ ଦୂତାବାସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି, ଇଣ୍ଡିଆନ୍ କନସୋର୍ଟିୟମ ତଥା Abu Dhabi national oil company ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏଥିସହ କୁହାଯାଇଛି, ୟୁଏଇର ଅପଷ୍ଟ୍ରିମ୍ ତୈଳ ସେକ୍ଟରରେ ଭାରତର ଏହା ପ୍ରଥମ ନିବେଶ। ଏହାପରେ ରାଜପରିବାର ପକ୍ଷରୁ ଆୟୋଜିତ ଏକ ଭୋଜିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଦୁବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସରକାର ସମ୍ମିଳନୀରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ଭାରତ ସମ୍ମାନିତ ଅତିଥି ହୋଇଛି। ମୋଦିଙ୍କର ଏହା ଦ୍ୱିତୀୟ ୟୁଏଇ ଗସ୍ତ। ଏହା ପୂର୍ବରୁ 2015ରେ ମଧ୍ୟ ସେ ୟୁଏଇ ଗସ୍ତ କରିଥିଲେ। ୟୁଏଇ ଗସ୍ତ ଶେଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓମାନ ଗସ୍ତ କରିବେ। ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଏଥିଲାଗି ସେ ଆସନ୍ତାକାଲି ବିଜେପିରେ ଯୋଗଦେବେ ବୋଲି ସୂଚନା ମିଳିଛି ଏବଂ ଏହି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଦଳକୁ ଏହା ମଜବୁତ କରିବ ବୋଲି ବିଜେପି କହିଛି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ମହାଶ୍ୱେତା କହିଛନ୍ତି। ଏହା ପୂର୍ବରୁ ମିହିର ଦାସ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆସନ୍ତାକାଲି ସେ ବିଜେପିରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ଯାହାକି ଦଳକୁ ଅଧିକ ମଜବୁତ କରିବ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ମହାଶ୍ୱେତା କହିଛନ୍ତି। ଏହା ପୂର୍ବରୁ ଅଭିନେତା ମିହିର ଦାସ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ପ୍ରମୁଖ ବିଜେପିରେ ସାମିଲ ହୋଇସାରିଛନ୍ତି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି, ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ।